Hi friend, welcome my YouTube channel. ମୁଁ ଅର୍ଚ୍ଚନା ଶ୍ରେୟାଂଶ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାଶିବରାତ୍ରି। ଆଜି ମୁଁ ଶିବଙ୍କ ଓଷା କରିଛି। ମନ୍ଦିର ବି ଯାଇ ଦର୍ଶନ କରି ଆସି ସାରିଛି। ଆଜି ପୁଅର ପହିଲି କ୍ଷୀରି ଖିଆ। ଆଜି ପୁଅର ପ୍ରଥମ ଅନ୍ନପ୍ରାଶ। ମୁଁ ଏଠି କ୍ଷୀରି ବନାଉଛି ଆଉ ସେଠି ମା ପୁଅକୁ ଡ୍ରେସ୍ ପିନ୍ଧେଇ ଦେଉଛି ଗାଧେଇ ପାଧେଇ ଦେଇକି। ତ ଆଜି କ୍ଷୀରି ବନା ପ୍ରୋସେସଟା ଚାଲିଛି ମୋର। ଏଠି ହାଣ୍ଡିରେ କ୍ଷୀରି ବସିଛି, ତ ମୁଁ କ୍ଷୀରି ବନାଉଛି। ଛୁଆମାନେ ଆସି ସବୁ ଖାଇବେ, ସେଠି ଭୋଗ ହେବ ଘରେ। ମା ବସେଇକି ତାକୁ ପିଣ୍ଡାରେ ପୁଅକୁ ଡ୍ରେସ୍ ପିନ୍ଧେଇ ଦେଉଛି। ଆଉ ଏଠି ମୁଁ କ୍ଷୀରି ବସେଇଛି ଆଉ କ୍ଷୀରି ପ୍ରୋସେସିଂଟା ଚାଲିଛି ଏପର୍ଯ୍ୟନ୍ତ କ୍ଷୀରି ପ୍ରୋସେସିଂଟା। ଏଠି ହାଣ୍ଡିରେ କ୍ଷୀରି ବସିଛି, କ୍ଷୀରି ମେକିଂ ଚାଲିଛି। ଆଉ କ୍ଷୀରି ସରିଲେ ଠାକୁର ବୋଲି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସିଛି। ଏଠି ତା ଥାଳି ସଜଡ଼ା ହେଇ ଥୁଆ ହେଇଛି। ତା ଅଜା ଖୋଇ ଦେଇକି ଗଲେ, ଲେଟ୍ ବୋଲି କୁଆଡ଼େ କାମରେ ପଳେଇଗଲେ। ଏଇଠି ବସିକି ରହିଛି। ମୁଁ ୟାକୁ ଧରିକି ବସେଇଛି। ସେ ତା ଜୋତାକୁ ପୁରା ଟାଣି ଟୁଣି ତା ଫିତା ବାହାର କଲାଣି, କହୁଛି ମୁଁ ଖାଇଦେବି କ୍ଷୀରିକି ଆପେ ଆପେ। ସେ ତାର ହାତ। ଏବେ ପୁଅ ଖାଇସାରିଲା, ପୁଅର ଅନ୍ନପ୍ରାଶ ସରିଗଲା, ଅଜା ଖୋଇ ଦେଇକି ଗଲେ ତା ଅଜା। ଆଉ ଏବେ ସବୁ ପିଲାମାନେ ଆସିବେ, ସେମାନେ ସବୁ ଖାଇକି ଯିବେ। ଅଜା ତ ଖୋଇ ଦେଇକି ଗଲେ, ଏବେ ସେ ଖାଇସାରିଛି। ଏବେ ତା ସବୁ ଛୋଟ ଛୁଆଙ୍କୁ ଡାକିକି ଆଣିବେ, ସେମାନେ ସବୁ ଖାଇବେ ଆସିକି। ପୁଅର ଅନ୍ନପ୍ରାଶ ତ ଛୋଟ ଛୁଆମାନଙ୍କୁ ଅନ୍ନପ୍ରାଶ ପାଇଁ ଖାଇବା ଦିଆହେଉଛି। ଧୀରେ ଧୀରେ ଖା, ଗରମ ଅଛି ତୁ ଧୀରେ ଧୀରେ ଖା, ଧୀରେ ଧୀରେ ଖା। ଆଉ ପିଲାଙ୍କୁ ସବୁ ଡାକିକି ଆଣିବୁ ହେଲା, ଖାଇକି ଯାଇ।